ସଂସଦର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 18 ତାରିଖରୁ ବସିବ। ସଂସଦର ସ୍ୱତନ୍ତ୍ର ଅଧିବେଶନ ସେପ୍ଟେମ୍ବର 18ରୁ 22 ଯାଏଁ ଚାଲିବ। ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନ 5 ଦିନ ପର୍ଯ୍ୟନ୍ତ ଚାଲିବ ଉଭୟ ଲୋକସଭା ଏବଂ ରାଜ୍ୟସଭାର ଅଧିବେଶନ। ଏ ସମ୍ପର୍କରେ ଟ୍ୱିଟ୍ ଯୋଗେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ଏହି ନିକଟରେ ସଂସଦର ମୌସୁମୀ ଅଧିବେଶନ ଶେଷ ହୋଇଥିଲା। ଏହାପରେ ହଠାତ୍ ପୁଣି କାହିଁକି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ତାକୁ ନେଇ ଦେଶବ୍ୟାପୀ ଆରମ୍ଭ ହୋଇଛି ଚର୍ଚ୍ଚା। ସେପ୍ଟେମ୍ବର 9ରୁ 10 2 ଦିନ ଧରି ଦିଲ୍ଲୀରେ ବସିବ ଜି-20 ବୈଠକ। ଏହାର କିଛି ଦିନ ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯିବାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ଏକ ସୂଚନା ମିଳୁଛି ଯେ ନୂଆ ସଂସଦ ଭବନରେ ଏହି ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି। ଏଥିରେ 5ଟି ବୈଠକ ଅନୁଷ୍ଠିତ ହେବ। ନୂଆ ସଂସଦରେ ଏହି ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ମିଳିଥିବା ସୂଚନା ଅନୁସାରେ ଚଳିତ ଅଧିବେଶନରେ 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆଗତ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ରହୁଛନ୍ତି। ନିଗମାନନ୍ଦ, ଯେଉଁଭଳି ଭାବରେ କୁହାଯାଉଛି ବା ସଂସଦର ଇଏ ଯେଉଁ ଆଶ୍ଚର୍ଯ୍ୟଜନକ ଭାବେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ଜୁଲାଇ 20ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ମୌସୁମୀ ଅଧିବେଶନ, କିନ୍ତୁ ହଠାତ୍ ପୁଣି କାହିଁକି ଏ ସ୍ୱତନ୍ତ୍ର ଅଧିବେଶନ? ଆଗକୁ ଶୀତ ଅଧିବେଶନ ରହିଛି, କିନ୍ତୁ ଏ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ କାହିଁକି? ଚର୍ଚ୍ଚା ସେଥିପାଇଁ ହେଉଛି, କ'ଣ ରହିଥାଇପାରେ କାରଣ?
ଦେଖନ୍ତୁ, ଯୋଉ ସ୍ୱତନ୍ତ୍ର ଅଧିବେଶନ କଥା ବର୍ତ୍ତମାନ କୁହାଯାଉଛି କି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବେ ଟ୍ୱିଟ୍ କରି କରି କହିଛନ୍ତି ଯେ ସେପ୍ଟେମ୍ବର 18ରୁ 22 5 ଦିନ ଧରି ଏକ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟର ବସିବ। ତେଣୁ କଣ ପାଇଁ ଡକାଯାଇଛି, ବର୍ତ୍ତମାନ ଅଫିସିଆଲି ଏହାର କାରଣ ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ପାର୍ଲାମେଣ୍ଟ ସୂତ୍ରରୁ ଜଣାପଡୁଛି ଯେ ଏଇ ଯୋଉ ନୂଆ ସେସନ ବା ଏଇ ଯୋଉ ସ୍ୱତନ୍ତ୍ର ସେସନ ନୂଆ ବିଲ୍ଡିଂରେ, ପାର୍ଲାମେଣ୍ଟର ନୂଆ ବିଲ୍ଡିଂରେ ହେବ। ନୂଆ ବିଲ୍ଡିଂ ପୂର୍ବରୁ ପ୍ରଧାନମନ୍ତ୍ରୀ ଇନାଗୁରେଟ କରିସାରିଥିଲେ, କିନ୍ତୁ କେତେକ କାର୍ଯ୍ୟ ବାକି ଥିଲା। ସେଥିପାଇଁ ସେଇ ସମୟରେ ଯୋଉ ମୌସୁମୀ, ସମସ୍ତେ ଆଶା କରୁଥିଲେ ଯେ ମୌସୁମୀ ଅଧିବେଶନ ନୂଆ ବିଲ୍ଡିଂରେ ବସିବ, କିନ୍ତୁ ନୂଆ ବିଲ୍ଡିଂରେ ହୋଇପାରିନଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ଯୋଉ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟର ନୂଆ ବିଲ୍ଡିଂରେ ହେବ। ତେଣୁ କଣ ଏଥିରେ କିଛି ନୂଆ ବିଲ୍ କିଛି ଆସିବ କିମ୍ବା ଅନ୍ୟ କୌଣସି ବିଷୟରେ ଆଲୋଚନା ହେବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୂତ୍ରରୁ ଜଣାପଡୁଛି ଯେ ଯୋଉ ଅମୃତକାଳ କଥା କହିଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିଛନ୍ତି ତାଙ୍କର ଟ୍ୱିଟରେ, ସେଥିରେ ହୁଏତ ଯୋଉ ଅମୃତକାଳ ସମୟରେ ଦେଶର ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରାଯିବ। ହୁଏତ ଲୋକସଭା ଏବଂ ରାଜ୍ୟସଭାର ଲୋକସଭା ବାଚସ୍ପତି କି ରାଜ୍ୟସଭାପତି ଏକ ରିଜଲ୍ୟୁସନ ପାସ୍ କରିପାରନ୍ତି ଯେ ଦେଶକୁ କିଭଳି ଭାବରେ ଆଗାମୀ 2047 ପର୍ଯ୍ୟନ୍ତ ଦେଶକୁ ଏକ ବିକଶିତ ଦେଶରେ ପରିଣତ କରାଯାଇପାରିବ, ସେ ନେଇକରି ମଧ୍ୟ ଆଲୋଚନା ହେଇପାରେ। ଏକ କମନ ରିଜଲ୍ୟୁସନ ପାସ୍ କରାଯାଇପାରେ, ଯାହାଫଳରେ ଦେଶକୁ ଆସନ୍ତା 2023ରୁ 2047 ମଧ୍ୟରେ କିଭଳି ଭାବରେ ଦେଶ ଏକ ବିକଶିତ ଦେଶରେ ପରିଣତ ହେଇପାରିବ, ସେଥିପାଇଁ ଏକ ରିଜଲ୍ୟୁସନ ବି ପାସ୍ କରାଯାଇପାରେ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ କେତେକ ବିଲ୍ ମଧ୍ୟ ରହିଛି, କିନ୍ତୁ ଏଟା ଅଫିସିଆଲି ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଆଲୋଚନା ବି ହେଉଛି, ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ସରକାର ଆଣିପାରନ୍ତି ଏଇ 5 ଦିନିଆ ସେସନରେ, କିନ୍ତୁ ଅଫିସିଆଲି ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଗୋଟିଏ କଥା ତାର ସ୍ପଷ୍ଟ ହୋଇଛି ଯେ ଯୋଉ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ନୂଆ ବିଲ୍ଡିଂରେ ହବ। ଯେହେତୁ ପୁରୁଣା ବିଲ୍ଡିଂରୁ ନୂଆ ବିଲ୍ଡିଂକୁ ଯାଉଛି, ସେଇ ସମୟରେ ଏହାକୁ ନୂଆ ବିଲ୍ଡିଂର ଏକ ଅଲଗା ରୂପ ଦେବା ପାଇଁ ସରକାର ଚାହୁଁଛନ୍ତି, ଯାହାଫଳରେ ନୂଆ ବିଲ୍ଡିଂରେ ସାଂସଦ ମାନେ ବସିବେ। ପ୍ରଥମ ଯୋଉଦିନ ଇନାଗୁରେସନ ହେଇଥିଲା, ସବୁ ସାଂସଦ ମାନେ ଆସିଥିଲେ ସେଠିକି। ତାପରେ ବନ୍ଦ ରଖାଯାଇଥିଲା, କାରଣ କେତେକ କାର୍ଯ୍ୟ ବାକି ଥିଲା। ତେଣୁ ଏହାର ଗୋଟେ ନୂଆ ସ୍ୱତନ୍ତ୍ର ସିଗ୍ନିଫିକାନ୍ସ ବି ରହିଛି, ନୂଆ ବିଲ୍ଡିଂର ରହିଛି। ତେଣୁ ସେଥିପାଇଁ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ସ୍ୱତନ୍ତ୍ର ଅଧିବେଶନ ନୂଆ ବିଲ୍ଡିଂରେ ହେବ ଏବଂ ଦେଶର ଯୋଉ ବର୍ତ୍ତମାନ ସମସ୍ୟା ରହିଛି, ଆଗାମୀ 25 ବର୍ଷ ପାଇଁ ଦେଶର ଏଜେଣ୍ଡା କଣ ହେବାକୁ ପଡିବ, ଯାହାଫଳରେ ଏହା ଦେଶ ଇଣ୍ଡିଆକୁ ଏକ ସ୍ୱତନ୍ତ୍ର ଏକ ବିକାଶ
ନିହାତି ଭାବରେ ନିଗମାନନ୍ଦ, ଯେଉଁଭଳି ଭାବରେ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଅମୃତକାଳ ମଧ୍ୟରେ ସଂସଦରେ ଅର୍ଥପୂର୍ଣ୍ଣ ଆଲୋଚନା ଏବଂ ବିତର୍କକୁ ଅପେକ୍ଷା କରାଯାଇଛି, ତେଣୁ ପୁରୁଣା କୋଠାରୁ ଗୋଟେ ପ୍ରକାର ନୂଆ କୋଠାକୁ ଏହି ସ୍ୱତନ୍ତ୍ର ଅଧିବେଶନ ସମୟରେ ବୈଠକ ବସିବାକୁ ଯାଉଛି। ଆମେ ଜାଣିଛେ ସମସ୍ତେ ଯେ ଗତ ମୌସୁମୀ ଅଧିବେଶନ ସମୟରେ ଜୁଲାଇ 20ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ଯେଉଁ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ସେ ଅଧିବେଶନ ଅଧା ଅଧି ପୁରା ଧୋଇ ଯାଇଥିଲା। ମଣିପୁର ହିଂସାକୁ ନେଇ କିଭଳି ଭାବରେ ଅଧିବେଶନରେ କ'ଣ ରହିଥିଲା ବିତର୍କ ତର୍କ, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଯେତେବେଳେ ନୂଆ ସଂସଦ ଭବନରେ ହେବାକୁ ଯାଉଛି। ଏ 5 ଦିନ ଭିତରେ ବିଶେଷ ଭାବରେ ପୁଣି କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ? ଯଦିଓ କିଛି ବିଲ୍ ଆସିବାର ଆକଳନ କରାଯାଉଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ କ'ଣ କ'ଣ ପ୍ରସଙ୍ଗ ହୋଇପାରେ ଆଲୋଚନାର ବିଷୟ, ବିରୋଧୀ ଏହାକୁ କିଭଳି ଭାବରେ ନେଉଛନ୍ତି, ବିରୋଧୀଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ଦଳଙ୍କ ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ଯୋଉ ଇଣ୍ଡିଆ ବ୍ଲକର ମିଟିଂ ଚାଲିଛି ଏବେ ମୁମ୍ବାଇରେ, ହୁଏତ ସେଠି ସେମାନେ ସ୍ୱତନ୍ତ୍ର ଅଧିବେଶନ ନେଇ ସେମାନେ ରିଆକ୍ସନ ଦେଇପାରନ୍ତି, ସେମାନଙ୍କର କଣ ରହିଛି ତା ଉପରେ କମେଣ୍ଟ। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଯୋଉ ଡିସିସନ ନେଇଛନ୍ତି ଯେ ଯୋଉ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ହେବ, ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ହେବ ଏବଂ ସେଥିରେ ଅମୃତକାଳ ସମୟରେ ଦେଶର ସମସ୍ୟା କଣ ହବ, ଆଗକୁ ଯୋଉ 25 ବର୍ଷ ରହିଲା, ଦେଶ ଯେହେତୁ ଅମୃତକାଳ ମଧ୍ୟରେ ପ୍ରବେଶ କରୁଛି, ଆଗକୁ ଯୋଉ ସବୁ ସମସ୍ୟା ଆସିବ ତାହାର କିଭଳି ସମାଧାନ କରାଯାଇପାରିବ, ସେଥିପାଇଁ ଏକ ରିଜଲ୍ୟୁସନ ଲୋକସଭା ଓ ରାଜ୍ୟସଭାରେ ପାରିତ କରାଯାଇପାରେ। ତାହା ଛଡା କେତେକ ବିଲ୍ କଥା ବି ଆଲୋଚନା ହେଉଛି, କିନ୍ତୁ ସେ ନେଇକରି ଏପର୍ଯ୍ୟନ୍ତ ଲୋକସଭା କିମ୍ବା ରାଜ୍ୟସଭା ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ଯେ ନୂଆ ଏବେଠାରୁ ଯୋଉ ସଂସଦର ଯୋଉ ନୂଆ ସତ୍ର ଆସିବ, ଶୀତ ଅଧିବେଶନ ଆସିବ, ସେତେବେଳେ ତ ନୂଆ ବିଲ୍ଡିଂରୁ ଆରମ୍ଭ ହେବ। ଏବେ ଯୋଉ ଟ୍ରାନଜିସନ ବର୍ତ୍ତମାନ ପୁରୁଣା ପାର୍ଲାମେଣ୍ଟରୁ ନୂଆ ପାର୍ଲାମେଣ୍ଟକୁ ଯୋଉ ଯାଉଛି, ହବାକୁ ଯାଉଛି, ସେଥିପାଇଁ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ 18 ସେପ୍ଟେମ୍ବର 18ରୁ ଏହା 5 ଦିନ ଧରି କରି ହେବ। ଆଉ ବିଭିନ୍ନ ଯୋଉ ବିଷୟ ଉପରେ ହୁଏତ ଆଉ କିଛି ସମୟ ପରେ ତାହା ସରକାର ସ୍ପଷ୍ଟ କରିପାରନ୍ତି, କୌଣସି ବିଲ୍ ଆସିବାର ଅଛି କି କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଅଛି, ତାହା ଜଣାପଡିବ।
ନିହାତି ଭାବରେ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ବିରୋଧୀଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ ରହିବ। ଯେହେତୁ ଆଗକୁ ଶୀତକାଳୀନ ଅଧିବେଶନ ସେଥିରେ ହେବାର ଥିଲା, ତେଣୁ ବର୍ତ୍ତମାନ କ'ଣ ଏଭଳି ଏମର୍ଜେନ୍ସି ପଡ଼ିଲା ଯେ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି? ତେଣୁ ଏ ବାବଦରେ ସମୟକୁ ହିଁ ଅପେକ୍ଷା, ପରବର୍ତ୍ତୀ ସମୟରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି ବିରୋଧୀ ଦଳ ତରଫରୁ ଏବଂ କ'ଣ ଏଇ 5 ଦିନ ଭିତରେ ଆଲୋଚନା ହେବାର ରହିଛି, କ'ଣ କ'ଣ ବା କେତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ରହିଛି, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ପୃଷ୍ଟି, ପ୍ରମେୟ ପ୍ରତିନିଧି ଦିଲ୍ଲୀରୁ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।